ମନ୍ଦିର ଭିତରେ କିଏ? ଆମେ ପଚାରିଥିଲୁ, ଭାରତୀୟ ଜନତା ପାର୍ଟି ପଚାରିଥିଲା ଯେ, ପ୍ରଶ୍ନ କରିଥିଲେ ଯେ ମନ୍ଦିର ଭିତରେ କିଏ ଅଛ? ମୁଁ କଦଳୀ ଖାଇନି। ଇଏ ଉକ୍ତିଟି ଦୁଇ ଦଳ ପକ୍ଷରୁ ଆସିଲା, ଗୋଟେ ହେଲା କଂଗ୍ରେସ ଆଉ ଗୋଟେ ହେଲା ବିଜୁ ଜନତା ଦଳ। ଆଜି ମିଳିତ ଭାବରେ ଇଏ ଦୁଇଟି ଦଳର ଯେଉଁ ପ୍ରେସ୍ ବିଜ୍ଞପ୍ତି ଇଏ ଦୁଇ ଦଳ ମିଶିକିରି ଯେଉଁ ଜାରି କଲେ, ଜଗନ୍ନାଥ ସାଗରର ଉନ୍ନତିରେ ଯେଉଁ ଦୁର୍ନୀତି ବାଧାପ୍ରାପ୍ତ ହେଉଛି, ସେଥିପାଇଁ ଆମେ ସ୍ୱର ଉତ୍ତୋଳନ କରିଥିଲୁ ଏବଂ ଆଜି ମଧ୍ୟ ଆମେ ଧାରଣାରେ ବସିଛୁ। After proclamation of section 144, imposition of 144, we are breaking it. କିନ୍ତୁ କଥା ହେଲା ଯେ ଧାରଣାରେ ଆମେ ବସିଛୁ, ଖାଲି ଉନ୍ନତି କାର୍ଯ୍ୟ କାହିଁକି ବାଧା ହେଉଛି ଯେ ସବୁ ଅର୍ଥ ଯେତେ ସବୁ ଆସୁଛି ତାହାର ଠିକ୍ ଉପଯୋଗ ହୋଇପାରୁନି। ହଲ୍ ଦେଇଥିବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦେଇଥିବା ଯେତେ ସବୁ ଅର୍ଥ ଅନୁଦାନ ଆଜି ବ୍ୟାପକ ଭାବରେ ବାଟମାରଣା ହେଉଛି। ତ ଆମେ ଦୁର୍ନୀତି ପ୍ରତିବାଦରେ କାହାରିକୁ ଆକ୍ଷେପ କରିନୁ, ବାରମ୍ବାର ଇଏ କଥା ଜଣେଇଛୁ ଯେ ଆମେ କାହାରିକୁ ଆକ୍ଷେପ ନ କରିକି ଦୁର୍ନୀତି ଯିଏ କରିଛି ତାକୁ ସିଏ ଦଣ୍ଡିତ ହଉ, ତା ବିରୁଦ୍ଧରେ କେସ୍ ହଉ, ଏ କଥାକୁ ଆମେ ବାରମ୍ବାର ସ୍ୱର ଉତ୍ତୋଳନ ଆଧାରରେ କହିଛୁ। କିନ୍ତୁ ଆଜି ଇଏ ବହୁତ ହାସ୍ୟାସ୍ପଦ। ଜୟପୁରବାସୀ ଆଜି ଜାଣିଗଲେ ଯେ ଦୁଇ ଦଳ ହଠାତ୍ ଆକସ୍ମିକ ଭାବେ କାହିଁକି ଇଏ ପ୍ରେସ୍ ବାର୍ତ୍ତା ଜାରି କଲେ ଯେ ଆମେ କାହିଁକି ଏଇଠି ଧାରଣା ଦେଇଛୁ। ଧାରଣାକୁ ବିରୋଧ କରୁଛନ୍ତି ସେମାନେ, ଆମେ ଦୁର୍ନୀତିକୁ ବିରୋଧ କରୁଛୁ। ଦୁର୍ନୀତି ଅନ୍ତରାୟ ସାଜିଛି ପ୍ରଗତିର, ଦୁର୍ନୀତି ଅନ୍ତରାୟ ସାଜିଛି ଉନ୍ନତିର। ଦୁର୍ନୀତି ଉନ୍ନତିକୁ ଭାଇ ଭାଇ କରି ଦୁଇ ଦଳ 50-50 ପାର୍ଟନରସିପ୍ରେ ଜୟପୁର ପୌର ସଂସ୍ଥାକୁ ହରଣଚାଳ କରିଛନ୍ତି। 50-50 ପାର୍ଟନରସିପ୍ରେ ଲୁଟ୍ କରି ଜନତାଙ୍କ ଅର୍ଥକୁ ଖାଇସାରିଛନ୍ତି। ଆଜି ଯେଉଁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଶ୍ରୀ ନରେନ୍ଦ୍ର ମହାନ୍ତି କହିଲେ ଯେ ସେ ବିଭିନ୍ନ କଥା ପ୍ରସଙ୍ଗକୁ ଏଡ଼େଇବା ପାଇଁ ବହୁତ କଥା କହିଲେ। ପ୍ରଥମରେ ମୁଁ ନରେନ୍ଦ୍ର ମହାନ୍ତି ଚେୟାରମ୍ୟାନ୍ ଭାଇଙ୍କୁ ପ୍ରଶ୍ନ କରିବି ଯେ ଗୋଟେ ପୌର କାର୍ଯ୍ୟାଳୟର କନଫରେନ୍ସ ହଲ୍କୁ ଗୋଟେ ରାଜନୈତିକ ଦରବାର ଭଳିଆ ରାଜନୈତିକ ନାରାବାଜି କରିବାକୁ ଇଏ ଅଧିକାର ତାଙ୍କୁ କିଏ ଦେଲା? ଦ୍ୱିତୀୟରେ ଆମେ କଲେକ୍ଟରଙ୍କୁ ପ୍ରଶ୍ନ କରିଥିଲୁ, ଡିଷ୍ଟ୍ରିକ୍ଟ କଲେକ୍ଟର ଯିଏକି ଏ ଟେକ୍ନିକାଲ କମିଟିର ଏକ୍ସପର୍ଟ, ଗୋଟେ ଟେକ୍ନିକାଲ ଏକ୍ସପର୍ଟ କମିଟି ଗଠନ କରାଯାଇଥିଲା, ତାର ଚେୟାରମ୍ୟାନ୍ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ପ୍ରଶ୍ନ କରିଥିଲୁ ୟାଙ୍କୁ କାହିଁକି ବାଧିଛି। ସେଥିପାଇଁ ମୁଁ ବାରମ୍ବାର କହୁଛି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଏ ଯେଉଁ ସବୁ ଅର୍ଥ ବାଟମାରଣା ବ୍ୟାପକ ଭାବରେ ହେଇଛି, ୟାର ସବୁ ତଥ୍ୟ, ଇଏ ସବୁ ପ୍ରମାଣିକତା ଆମ ପାଖରେ ଆଜି ଅଛି। ଆମେ ସେ ସବୁ ଯେ ଟେକ୍ନିକାଲ ଏକ୍ସପର୍ଟ କମିଟି ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବୁ ଆମ ପାଖକୁ ଆସନ୍ତୁ। ନିଶ୍ଚିତ ଭାବରେ ସେମାନଙ୍କୁ ଆସିବାକୁ ହିଁ ପଡ଼ିବ। ଆମର ଏଇ ଦୁର୍ବାର ପ୍ରତିବାଦ କେବେ ବି ଶାନ୍ତ ହେବାର ନାଁ ନେବନି। କାହିଁକି ଜନତାଙ୍କର ଯେଉଁ ଅର୍ଥ, ଜନତାଙ୍କର ଯେଉଁ ଅନୁଦାନ, ତାର ବ୍ୟାପକ ହରିଲୁଟ ଚାଲିଛି। ଜଗନ୍ନାଥ ସାଗରର ଯେଉଁ ଜଳକ୍ଷେତ୍ର ଅଛି, ତାକୁ ବିନା ଏନଭାରମେଣ୍ଟାଲ କ୍ଲିୟରେନ୍ସରେ, ବିନା ଏନଭାରମେଣ୍ଟାଲ ସାର୍ଟିଫିକେଟ୍ରେ, ଏନଭାରମେଣ୍ଟାଲ କ୍ଲିୟରେନ୍ସ ସାର୍ଟିଫିକେଟ୍ରେ କିଏ ଇଏ ସବୁ ସଂକୋଚନ କରିବାକୁ ଅଧିକାର ଦେଲା? ସେ କହୁଛନ୍ତି ଯେ କଲେକ୍ଟରଙ୍କ ଅଣ୍ଡରରେ ଇଏ ସବୁ କାମ ଚାଲିଛି। ମୁଁ ପଚାରୁଛି ଏକ୍ଜିକ୍ୟୁଟିଭ୍ ଅଫିସରକୁ, ମୁଁ ପଚାରୁଛି ବିଧାୟକ ମହୋଦୟଙ୍କୁ, ମୁଁ ପଚାରୁଛି ଜୟପୁର ଚେୟାରମ୍ୟାନଙ୍କୁ, ଇଏ ଅଧିକାର, ଇଏ ନୂଆ ରୁଲ୍ କେଉଁଠୁ ପାସ୍ କଲ? ଇଏ ଏନଭାରମେଣ୍ଟାଲ ରୁଲ୍ କ'ଣ ତୁମ କଂଗ୍ରେସ ଆଉ ତୁମ ବିଜୁ ଜନତା ଦଳ ମିଶିକି ପାସ୍ କରିଛନ୍ତି କି? ଦ୍ୱିତୀୟ କଥା ହେଲା, ଡିପିଆର୍ ଆଧାରରେ କାମ ହେଉନାହିଁ। ଡିପିଆର୍, ପ୍ରକୃତ ଡିପିଆର୍ କେଉଁଠି ଲୁଚା ଯାଇଛି? ଜିଲ୍ଲାପାଳ ସତ୍ୟାସତ୍ୟ ଜାଣିଛନ୍ତି, କିନ୍ତୁ ତାଙ୍କର ଯେଉଁ ଦୁର୍ନୀତିରେ ପ୍ରଚ୍ଛନ୍ନ ହାତ ଅଛି, ସେଥିପାଇଁ ସେ ସାମ୍ନାକୁ ଆସୁନାହାନ୍ତି। ତାଙ୍କ ଏଜେଣ୍ଟମାନଙ୍କୁ ପଠେଇକି ତାଙ୍କ ଇଏକୁ କରିକି ଆମକୁ ବିଦ୍ରୁପ କରୁଛନ୍ତି ଯେ ଆମେ କୁଆଡ଼େ ପ୍ରଗତି ପଥରେ ଅନ୍ତରାୟ ହେଉଛୁ। ଭାଇମାନେ, ଗୋଟେ କଥା ଶୁଣନ୍ତୁ, ପ୍ରଗତି ପଥରେ ଅନ୍ତରାୟ କେବଳ ଦୁର୍ନୀତି ସୃଷ୍ଟି କରେ। ଆଜି ପର୍ଯ୍ୟନ୍ତ ଆମେ ଯେଉଁ ସ୍ଥଳରେ ଧାରଣା ଦେଇଛୁ, ଇଏକୁ ବିଜୁ ଜନତା ଦଳ ପୂର୍ବରୁ ମାଟି ପକେଇକିନା ଏଇଟାକୁ ଏ ପାର୍କ ଭାବରେ କରିଥିଲା। ଏଠି କାହାର ଗୋଟେ ନାମ ଫଳକ ଥିଲା। ଏ ପାର୍କ ବଦଳିଛି, ମଣିଷ ବଦଳିଲେ ଯୋଜନା ବଦଳି ଯାଉଛି। କୋଟି କୋଟି ଟଙ୍କା ଏ ମହାସାଗର, ଏ ପବିତ୍ର ସାଗର ଯେଉଁ ଅଛି ଆମର ଜଗନ୍ନାଥ ସାଗର, ଅତଳ ଗର୍ଭରେ ଆଜି ମଧ୍ୟ ରହସ୍ୟ ହୋଇକି ଲୁଚିକି ରହିଛି। ଏ କୋଟି କୋଟି ଟଙ୍କା କେତେବେଳେ ଜଳ ନିଷ୍କାସନ କରିବୁ, କେତେବେଳେ ମାଟି ପକେଇ ଇଏ କରିବୁ, କେତେବେଳେ ବିଲ୍ ଉଠେଇବୁ, କେତେବେଳେ ପ୍ରକୃତ ପକ୍ଷରେ କୌଣସି କାମ ହେଉନାହିଁ। ଜୟପୁରବାସୀଙ୍କର ଯେଉଁ ଆଧାର ରହିଛି, ଜୟପୁରବାସୀଙ୍କର ଯେଉଁ ଭାବଗତ ଆବେଗ ରହିଛି, ଜୟପୁରବାସୀଙ୍କର ଯେଉଁ ସମ୍ପର୍କର ଗୋଟେ ଇଏ ରହିଛି, ସେ ହେଉଛନ୍ତି ଆମର ଜଗନ୍ନାଥ ସାଗର। ଇଏ ଆଧାର, ଇଏ ଆମର ପବିତ୍ର ସାଗର, ଇଏ ଆମର କିମ୍ବଦନ୍ତୀ, ଇଏ ଆମର ଗର୍ବ, ଇଏ ଆମର ଗାରିମା, ଇଏ ଆମର ଗୌରବର ପ୍ରତୀକ। ୟାକୁ ଆଜି ନଷ୍ଟ କରାଯାଉଛି। କୌଣସି ସାଧାରଣ ଜନତା ଜୟପୁରର ପଚାରନ୍ତୁ, ତାଙ୍କ ଭାବଗତ ସମ୍ପର୍କ ଜୟପୁରରେ କ'ଣ ଅଛି, କାହା ସହିତ ଅଛି, ସେ ପ୍ରଥମରେ ଉତ୍ତର ଦେବେ ଜଗନ୍ନାଥ ସାଗର। ପିଲାବେଳୁ ଆମେ ଦେଖିଛୁ ଇଏ ଜଗନ୍ନାଥ ସାଗରକୁ ବିଭିନ୍ନ ଆଳ ଦେଖେଇ ଭାଗ ଭାଗ କରାଯାଇଛି। କିଛି ଦିନ ପୂର୍ବରେ ଯେତେବେଳେ ଅନ୍ୟ ଦଳ ସବୁ ଶାସନ କ୍ଷମତାରେ ଥିଲେ, ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ, ବିଜୁ ଜନତା ଦଳ ତାଙ୍କ କର୍ମୀକୁ ତୁଷ୍ଟୀକରଣ କରିବା ପାଇଁ ଗୋଟେ ବନ୍ଧ ଯେଉଁଠି ଥିଲା ଆମର ବାଲି ବନ୍ଧ, କ୍ଷୀର ବନ୍ଧ, ଜିଞ୍ଜିରି ବନ୍ଧ ଆଉ ଧୁବା ବନ୍ଧ, ଇଏ ଚାରିଟା ବନ୍ଧ ଭିତରୁ ଗୋଟେ ବନ୍ଧକୁ ପୋତି ଦେଲେ। କହିଲେ ଯେ ଏଇଠି ବିଜୁ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାହବ। ବିଜୁ ଭେଣ୍ଡିଂ ଜୋନ୍ରେ ଆଜି କିଏ ଅଛନ୍ତି ଦେଖନ୍ତୁ, ଆଜି ସେଟା ଅବ୍ୟବହୃତ ହୋଇକି ପଡ଼ିଛି। ଆଜି ବିଜୁ ଭେଣ୍ଡିଂ ଜୋନ୍ରେ ଅସାମାଜିକ ତତ୍ତ୍ୱମାନେ ଆଡ୍ଡାସ୍ଥଳୀ ସାଜିଛନ୍ତି। ୟାର ଉତ୍ତର କିଏ ଦେବ? କ୍ୟାକ୍ଟସ୍ ଗାର୍ଡେନ କଲେ, ସିଏ ବି କୌଣସି ବ୍ୟବହାରରେ ଆସିଲା ନାହିଁ। ବୋଟିଂ ପାର୍କ କଲେ, ବୋଟିଂ ପାର୍କ ବ୍ୟବହାରରେ ଆସିଲା ନାହିଁ। ସାଇନ୍ସ ଗାର୍ଡେନ କଲେ, ସାଇନ୍ସ ଗାର୍ଡେନ ମଧ୍ୟ ବ୍ୟବହାର କଲେ, ସେଇଟା ବି ଆସିଲା ନାହିଁ। ଆଜି ଇଏ ପାର୍କ ଇଏ ବି ଆଗରୁ ବି ମାଟି ପକାଇ କରିଛନ୍ତି। ଯେତେବେଳେ ବିଜୁ ଜନତା ଦଳ ମାଟି ପକାଇଥିଲା, କଂଗ୍ରେସ ଦଳ ହା ହଲ୍ଲା କରି ରାଜରାସ୍ତା ଓହ୍ଲେଇଥିଲେ। ଆଜି କଂଗ୍ରେସ ଦଳ ପକାଉଛନ୍ତି, ବିଜୁ ଜନତା ଦଳ କିଛି କହୁନାହାନ୍ତି। କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଗୋଟେ ଭିତିରିଆ ଗୁପ୍ତ ସମ୍ପର୍କ, ଗୋଟେ ସନ୍ଧି ସ୍ଥାପନ ହେଇସାରିଛି। ଦୁଇ ଜଣ ମିଶିକି ପୌର ସଂସ୍ଥାର ଯେତେ ସବୁ ଅର୍ଥ ଆସୁଛି, ବାହାରୁ ଯେତେ ସବୁ ଅନୁଦାନ ଆସୁଛି, ବିଭିନ୍ନ ଇଏ ମାଧ୍ୟମରେ ହରିଲୁଟ କରୁଛନ୍ତି, ଚଞ୍ଚକତା କରୁଛନ୍ତି ଟେଣ୍ଡରରେ, କାମରେ ଏବଂ ବ୍ୟାପକ ଚଞ୍ଚକତା କରୁଛନ୍ତି। ଏଭଳିକି ଡିପିଆର୍କୁ ମଧ୍ୟ ଚେଞ୍ଜ କରିଦେବାକୁ ଏମାନଙ୍କ ପାଖରେ ଯେଉଁ ହୀନ ମାନସିକତା ଏମାନଙ୍କ ପାଖରେ ହିଁ ରହିଛି। କେତେବେଳେ ଯଦି କିଏ ତାଙ୍କୁ ବିରୋଧ କଲା ଯେ ଆପଣ ଦୁର୍ନୀତି କାହିଁ କରୁଛନ୍ତି, ସେ ନିଶ୍ଚୟ ଭାବରେ କହିବା ପଛଉନାହାନ୍ତି, ଇଏ ହେଉଛନ୍ତି ଉନ୍ନତି ପଥରେ ବାଧକ, କିନ୍ତୁ ଉନ୍ନତି ପଥରେ ଦୁର୍ନୀତି ବାଧକ। ଆସନ୍ତୁ ଆହୁରି ଇଏ କରିବା, ଆହୁରି ଅର୍ଥ ଅନୁଦାନ ଆସିବ ଏଠି, କିନ୍ତୁ ଆପଣ ଅର୍ଥ ବାଟମାରଣ କରିବା ଛାଡ଼ି ଦିଅନ୍ତୁ। ବଜ୍ର ଶପଥ ନିଅନ୍ତୁ ଯେ ଆମେ ଅର୍ଥ ଅନୁଦାନ ଯାହା ଆସୁଛି ଆମେ ତାକୁ ହରଣଚାଳ କରିବୁ ନାହିଁ, ଆମେ ତାକୁ ବାଟମାରଣା କରିବୁ ନାହିଁ, ଆମେ ଦୁର୍ନୀତି କରିବୁ ନାହିଁ। ଦେଖନ୍ତୁ, ଜୟପୁର ସହରରେ ସମସ୍ତଙ୍କର ଆଖି ଅଛି ଜଗନ୍ନାଥ ସାଗର ଉପରେ। ଜଗନ୍ନାଥ ସାଗରର ସୁରକ୍ଷା, ଜଗନ୍ନାଥ ସାଗର ଉନ୍ନତି, ଜଗନ୍ନାଥ ସାଗର ସୌନ୍ଦର୍ଯ୍ୟକରଣ ହେଲେ ଏଠି ସବୁ ଜିନିଷ ପ୍ରତିଷ୍ଠା ହେଇପାରିବ। କିନ୍ତୁ ଜଗନ୍ନାଥ ସାଗରକୁ ଯେଉଁ ପ୍ରକାର ସଂକୁଚିତ କରାଯାଉଛି, ଜଳକ୍ଷେତ୍ରକୁ ପୁରା ସଂକୁଚିତ କରାଯାଉଛି, ଆଜି ଆଉ ଜଗନ୍ନାଥ ସାଗର ଜଳକ୍ଷେତ୍ର କେତେ ବର୍ଗ ମାନେ ଫୁଟରେ ଅଛି କି ମିଟରରେ ଅଛି, ପ୍ରଶାସନକୁ କେବେ ଜଣାଅଛି କି? ମୋର ନିବେଦନ ବାରମ୍ବାର କରୁଥିଲୁ ଯେ ଆମେ ଭରବାଲି ଯାଇକରି ଭାରତୀୟ ଜନତା ପାର୍ଟିର ସମସ୍ତ ବ୍ୟକ୍ତି ବିଶେଷ, ସମସ୍ତ ଆମେ ସଦସ୍ୟ ଯାଇକି କହୁଥିଲୁ ଯେ ଜଳକ୍ଷେତ୍ର ସଂକୁଚିତ ହେଇଯାଉଛି ଆସ୍ତେ ଆସ୍ତେ। କିଛି ଉତ୍ତର ମିଳିଲା ନାହିଁ, ନିରର୍ଥକ ଭାବରେ ଏସବୁ ନେଲେ। କିନ୍ତୁ ଆଜି ଯେତେବେଳେ ଆମେ ଧାରଣା ଦେଲୁ, ସେମାନେ ବିଭିନ୍ନ ଛଳନା, ବିଭିନ୍ନ ଆଳ ଦେଖେଇକି ଏ ଧାରଣାକୁ ବିଦ୍ରୂପ କରିବାକୁ ଚାହୁଁଛନ୍ତି। ୟାର ଉଚିତ ଜୟପୁର ଜନସାଧାରଣ ନିଶ୍ଚିତ ଭାବରେ ଦେବେ। ଆଗାମୀ ଦିନରେ ୟାର ପ୍ରତିଫଳନ ଦେଖିବାକୁ ପଡ଼ିବ। ଇଏ ଉଭୟ ଦଳକୁ, ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳକୁ ନିଶ୍ଚିତ ଭାବରେ ୟାର ପ୍ରତିଫଳନ ଦେଖିବାକୁ ମିଳିବ।